ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଦାନାକୁ ନେଇ ସବୁଠୁ ଗୋଟେ ଆତଙ୍କ ସୃଷ୍ଟି ହୋଇଛି। ସେହି ପରିପ୍ରେକ୍ଷୀରେ ଆମ ସହିତ ଅଛନ୍ତି ସବୁବେଳେ ମିଡ଼ିଆ ଆଗରେ ଆସି ଲୋକମାନଙ୍କ ସମସ୍ୟାକୁ ମିଡ଼ିଆ ଆଗରେ ପ୍ରକାଶ କରୁଥିବା ସୁର ଭାଇ। ତାଙ୍କ ସହିତ ଆଲୋଚନା କରିବା ଏଇ ବାତ୍ୟା ଅପଡେଟ୍ ଅଧିକ ଖବର। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ପବ୍ଲିକ ଆବାଜ। କ'ଣ କହିବେ?
ଅଭିନନ୍ଦନ।
ବାତ୍ୟା ଦାନା ଆସିଛି ଏବଂ ଏହାର ପ୍ରଭାବ ମଧ୍ୟ ଦେଖାଦେଲାଣି, ଆକୁ ନେଇ କ'ଣ କହିବେ?
ଏ ବାତ୍ୟା ଦାନା ସେମିତି କିଛି ଡେଞ୍ଜରିୟସ୍ ନୁହଁ। ଓଡ଼ିଶାବାସୀ ଆମେ ଫେସ୍ କରିଛୁ 99 ମସିହା 262 ବେଗରେ ଆସିଥିଲା ପବନ। ଇଏ ଆସିବ 110 ଭିତରେ। 110 8 ଥର ଆସିକି ଯାଇଛି ନବୀନ ପଟ୍ଟନାୟକ ସମୟରେ। ଆମ କର୍ମଚାରୀ ଦକ୍ଷତାର ପରିଚୟ ଦେଇଛନ୍ତି। ଆମ ସେକ୍ରେଟାରିଏଟ୍ କର୍ମଚାରୀ ପୁରା 100 ଦକ୍ଷତାର କାମ କରନ୍ତି। ଆମ ଡିରେକ୍ଟରେଟ୍ କର୍ମଚାରୀ 100% କାମ କରନ୍ତି। ଆମ ଜିଲ୍ଲାପାଳ ମାନେ, ଆମ ADM ମାନେ, ଆମ SDO ମାନେ, ଆମ ତହସିଲଦାର ମାନେ, ଆମ BDO ମାନେ, ଆମ ଏକ୍ସଟେନସନ୍ ଅଫିସର RI ଠୁ ଆରମ୍ଭ କରି ସମସ୍ତ ସଜାଗ, ସମସ୍ତେ ଫିଲ୍ଡରେ। ମୁଁ ଦେଖୁଥିଲି ଏଇନା ଜଟଣୀ BDO ଚମତ୍କାର କାମ କରୁଛି। ନିଜେ ଗୋଟେ ଯାଇ ନଈ ଘାଇ ପାଖରେ ଠିଆ ହେଇକିରି ମୁଁ ଦେଖିଲା କାଲି ରାତି 10ଟାରେ ଜଟଣୀ BDO ଜଣେ ଭଦ୍ର ମହିଳା ଷ୍ଟାଫ୍ ଧରି ଗୋଟେ ଗାଁ, ବିପଦ ଗାଁ, ସେଇଠି ଠିଆ ହେଇଛନ୍ତି। ଭାରି ଖୁସି ଲାଗିଲା ଜଟଣୀ ବିଡ଼ିଓଙ୍କର କାମ ଦେଖି। ଭୁବନେଶ୍ୱର ବିଡ଼ିଓକୁ ଦେଖିଲା ବେଳକୁ ଧଉଳି ତଳେ ଯାଇ ଠିଆ ହେଇଛନ୍ତି। SDO ଠିଆ ହେଇଛନ୍ତି ଚନ୍ଦ୍ରଗା ପାଖରେ ଯାଇକିରି। ମାନେ ସବୁ ଅଫିସର ଆଲର୍ଟ। ଆମ କଲେକ୍ଟର ଯେ ଖୋର୍ଦ୍ଧା ଚମତ୍କାର କାମ କରୁଛନ୍ତି ବୁଲି ବୁଲିକିରି। ଆମ SP, ଆମ କମିଶନର ପୁଲିସ, ଆମ DCP ମୁଁ ଦେଖିଲା ବେଳକୁ ଖାଲି ବନ୍ଧ କରରେ ବୁଲୁଛନ୍ତି। ଆଜି ସକାଳୁ ବୁଲୁଛି, ମୁଁ ସକାଳୁ ବୁଲୁଛି। କ'ଣ କହିବି, ପିପିଲି ଗଲି, ଡେଲାଙ୍ଗ ଗଲି, ଜଟଣୀ ଗଲି, ଖୋର୍ଦ୍ଧା ଗଲି, ଏଇନା ଭୁବନେଶ୍ୱର ଏଇନା ଯାଉଛି ମୁଁ ଇଏ ସାକ୍ଷୀଗୋପାଳ।
ଯଦି କହିବା ଭୁବନେଶ୍ୱର ନନ୍ଦନକାନନ ଯେଉଁ ଚିଡ଼ିଆଖାନା ଅଛି, ସେଠି ପଶୁପକ୍ଷୀ କ୍ଷତି ହେବା ପାଇଁ 2 ଦିନ ମଧ୍ୟ ଛୁଟି
ନାଇଁ, ଛୁଟି କରିଦିଆଗଲା। ଲୋକମାନେ ଯାଇପାରିବେନି, ଅସୁବିଧା ହେବ, ପଶୁପକ୍ଷୀ ମରିଯିବେ। ଆମର ପୁରା ସଜାଗ ନନ୍ଦନକାନନ। ମୁଁ ଏଇନା ଯାଉଛି, ମୋ ନିର୍ବାଚନ ମଣ୍ଡଳୀ, ସେଠି ସଜାଗ ରହିଛନ୍ତି। ଆମ ଭଲେଣ୍ଟିୟର ମାନେ ବି ଅଛନ୍ତି। କୌଣସି ପଶୁପକ୍ଷୀଙ୍କର ଯେମିତି କ୍ଷତି ନ ହେବ, ସରକାରୀ କର୍ମଚାରୀ, DFO, Nandankanan, ACF, ranger, ସବୁ ଫରେଷ୍ଟର, ଗାର୍ଡ଼ ସବୁ ସଜାଗ ଅଛନ୍ତି। ମୁଁ ଏଇନା ବାହାରିଲି।
ଯଦି କହିବା ପୂର୍ବରୁ ଆପଣ 99 ମହାବାତ୍ୟା ଦେଖିଛନ୍ତି, ସେଇ ବାତ୍ୟା କ'ଣ ଅନୁଭବ ଥିଲା, ଏଇ ବାତ୍ୟା?
ସେ ବାତ୍ୟା ଭୟଙ୍କର ବାତ୍ୟା। ଏ ଜୀବନରେ ରହିଯିବ ଲିପିବଦ୍ଧ ହେଇ ସ୍ୱର୍ଣ୍ଣାକ୍ଷରରେ। ଏ ଗଛ କିଛି ନଥିଲା, ଚାରିଆଡ଼େ ଉପୁଡ଼ି ଯାଇଥିଲା, ଚାରିଆଡ଼େ ଅନ୍ଧାର, ଲାଇଟ୍ ନାହିଁ, କିଛି ନାହିଁ, ଖାଦ୍ୟ ନାହିଁ, ଲୋକ ବଜାର ନାହିଁ, କିଛି ନାହିଁ। 7 ଦିନ ପରେ ଆମ ୟୁନିଟ୍ 1 ମାର୍କେଟକୁ ଆମେ ଖୋଲିଲୁ ଲାଗି ପଡ଼ିକିରି। ଭୟଙ୍କର ପରିସ୍ଥିତି ସେତେବେଳେ। ଇଭିନିଂ କି ନନ୍ଦିନୀ ଦେବୀ ବଞ୍ଚିଥିଲେ ମୋତେ ଫୋନ୍ କରି କହିଲେ ପରିବା କିଛି ପଠା। 3 ଦିନ ପରେ ମୁଁ ତାକୁ କୋବି ଆଳୁ ଫାଳୁ ନେଇ ତାଙ୍କ ଘରେ ନେଇ ପହଞ୍ଚେଇଲେ। ଜବରଦସ୍ତ ହାଟ ଖୋଲିକିରି, ହାଟ ଜବରଦସ୍ତ ଖୋଲିକି ପରିବା ବିକ୍ରି କରାଇଲୁ। ଯେତେ ହୋଲସେଲର ଖୋଲେଇଲୁ, ଆଳୁ କୁବେରପୁରୀ ଖୋଲେଇଲୁ। ସେତେବେଳେ ଆମର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଆଉ ଗିରିଧାରୀ ଥାନ୍ତି ମୁଖ୍ୟମନ୍ତ୍ରୀ, ମୁଁ ଥିଲି ମନ୍ତ୍ରୀ। ବୁଲିକିରି କାମ କରିବା, ୟାକୁ ସାରିକିରି ଜଗତସିଂହପୁର ଗଲୁ କାମ ଖୋଲିବା ପାଇଁ ଏବଂ କେନ୍ଦ୍ରାପଡ଼ା ଗଲୁ। ଚାରିଆଡ଼େ ଆମର ଭାଇମାନେ ସମସ୍ତେ ଲାଗିଥିଲେ ଦଳ ମତ ନିର୍ବିଶେଷରେ। ସେମିତି ନବୀନ ବାବୁଙ୍କ ସମୟରେ ଆମେ ଦଳ ମତ ନିର୍ବିଶେଷରେ ଲୋକଙ୍କୁ ସାହାଯ୍ୟ କରିଛୁ। କର୍ମଚାରୀମାନଙ୍କ ସହଯୋଗ ଅତୁଳନୀୟ। ଏଇନା ମଧ୍ୟ ଆମ ସବୁ କର୍ମଚାରୀମାନେ, ମୁଁ କହିଲି ପରା, ଫିଲ୍ଡରେ ଏଇନା ବିଡ଼ିଓଙ୍କୁ ଦେଖିଲି, ତହସିଲଦାରଙ୍କୁ ଦେଖିଲି, କଲେକ୍ଟରଙ୍କୁ ଦେଖିଲି, ସମସ୍ତେ ସହଯୋଗ କରୁଛନ୍ତି। ସେକ୍ରେଟାରୀ କର୍ମଚାରୀମାନେ ଡେ ଆଣ୍ଡ ନାଇଟ୍ କାମ କରୁଛନ୍ତି। ମନ୍ତ୍ରୀମାନେ ମଧ୍ୟ ବୁଲୁଛନ୍ତି, MLA ମାନେ ବୁଲୁଛନ୍ତି, ଚେୟାରମ୍ୟାନ, ସରପଞ୍ଚ ସେମାନେ ସମସ୍ତେ ଲାଗିଛନ୍ତି। ଆମେ ବି ଲାଗିଛୁ। ଆମେ ଯେମିତି ଦଳ ମତ ନିର୍ବିଶେଷରେ ଏ ଯେଉଁ ମହା ବିପଦକୁ, ଦାନାକୁ ଫେସ୍ କରିବା, ଲୋକଙ୍କ ଧନ ଜୀବନକୁ ବଞ୍ଚେଇବା, ଆମେ ଲାଗି ପଡ଼ିଛୁ।
ତେବେ ଦର୍ଶକ ବନ୍ଧୁ, ଶୁଣୁଥିଲେ ସୁର ଭାଇଙ୍କ ଠାରୁ ବାତ୍ୟାକୁ ନେଇ ଯେଉଁ ଖବର ଗୁଡ଼ା ଥିଲା ଏବଂ ସେ 99 ବାତ୍ୟାର ଯେଉଁ ଅଭିଜ୍ଞତା ଥିଲା ତାହା ମଧ୍ୟ ଆମ ଆଗରେ କହିଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ପବ୍ଲିକ ଆୱାଜ।